ମର୍ଣ୍ଣିଂ, ନମସ୍କାର, welcome to Khushi's Life. ମୁଁ ଟ୍ୱିଙ୍କଲ୍। ଆଜି ଆମେ ବନେଇବା ପାଇଁ ଯାଉଛୁ ଗୋଟେ ଛତୁ ଭଜା। ଫାର୍ମ ଛତୁ ୟୁଜ୍ କରିପାରିବେ, ବଟନ୍ ଛତୁ ବି ୟୁଜ୍ କରିପାରିବେ। ଆଉ ଛତୁ ଭଜା ମାନେ ସୋରିଷ ଟିକେ ଦେଇକି ବନେଇବା। ଆଉ ବହୁତ ସିମ୍ପଲ୍, ବହୁତ ଇଜି। ଆଉ ଘରେ ଟ୍ରାଏ କରିକି ଦେଖନ୍ତୁ, କହିବେ କେମିତି ଲାଗିଲା। Thank you.
ଛତୁ ଭଜା କରିବା ପାଇଁ ଫାଷ୍ଟ ମୁଁ କଢ଼େଇରେ ତେଲ ନେବି, 2 ଚାମଚ ପାଖାପାଖି। ତେଲ ଗରମ ହେଇଯିବ, ଟିକେ ଅପେକ୍ଷା କରିବା। ତେଲ ଗରମ ହେଇଗଲାଣି। ଏଥର ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ କଟା ପିଆଜ ଆଉ 2ଟା ଲଙ୍କା କାଟିକି ପକାଇବି। ପିଆଜ ହେବାକୁ ଷ୍ଟାର୍ଟ ହେଉଛି। ଏବେ ମୁଁ ଏଥିରେ 2ଟା ଆଳୁ ଚୁନ ଚୁନ କାଟିକି, ପୁରା ପତଳା ପତଳା କାଟିକି ରଖିଥିଲି, ତାକୁ ମୁଁ ଆ ସହିତ ପକାଇଦେବି। ଏଥିରେ ଆମେ ଏବେ ଟିକେ ଲୁଣ ପକାଇଦେବା। ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାନ୍ତୁ। ଲୁଣ ପକାଇକି ତାକୁ ଆମେ ଘୋଡ଼େଇ ଦେବା, ତାକି ଆଳୁଟା ଟିକେ ସିଝିଯିବ। ତାକୁ ଘୋଡ଼େଇ ଦେଲି। ଆଳୁ ଅଲମୋଷ୍ଟ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଟିକେ ହଳଦୀ ପକାଇବା। ଟିକେ ହଳଦୀ ପକାଇବା ଏଥିରେ। ଆମେ ଏଥିରେ ସୋରିଷ ପେଷ୍ଟ ପକାଇବା। ଏଇଟା ମୁଁ ଧଳା ସୋରିଷ ୟୁଜ୍ କରିଛି। ଅଳ୍ପ ପକାଇବା, 2 ଚାମଚ ପାଖାପାଖି, ଗୋଟେ ଚାମଚ, 2 ଚାମଚ। ଫ୍ରାଏ କରିବା ଟିକେ ତାକୁ। ଗୋଟେ ମିନିଟ୍ ଫ୍ରାଏ କରିକି ତାପରେ ମୁଁ ଏଥିରେ 200 ଗ୍ରାମ ଛତୁ ନେଇଛି, ବା ଫାର୍ମ ଛତୁ ବୋଲି କୁହାଯାଏ। ଆପଣ ଯେକୌଣସି ଛତୁ ୟୁଜ୍ କରିପାରିବେ। ଯଦି ବଟନ୍ ଛତୁ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଟିକେ ଛେଚି ଦେବେ। ଏଥିରେ ଆଉ କିଛି ବି ପଡ଼ିବନି। ଆପଣଙ୍କର ଯଦି କଞ୍ଚା ଲଙ୍କାରେ ରାଗ କମ୍ ଅଛି, ତାହେଲେ ଆପଣ ଲଙ୍କାଗୁଣ୍ଡ ଟିକେ ଦିଅନ୍ତୁ, ନହେଲେ ନାହିଁ। ମୋର ରାଗ କମ୍ ଅଛି ତ ମୁଁ ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ ଦେଇଛି, କଲର୍ ବି ଆସିବ। ନହେଲେ ଆପଣ ଚାହିଁଲେ କଞ୍ଚା ଲଙ୍କା ମିକ୍ସ କରିକି ଖାଲି ଲଙ୍କାଗୁଣ୍ଡ ବି ଦେଇପାରିବେ। ଆକୁ ଆମକୁ ଏମିତି ହିଁ ଭାଜିବାର ଅଛି, ଟିକେ ଘୋଡ଼େଇକି, ଟିକେ କାଢ଼ିକି, ଯେପର୍ଯ୍ୟନ୍ତ କି ଏଇଟା ପୁରା ମାନେ ପାଣି ବାହାରି ନ ଯାଉଛି ମସରୁମ୍ରୁ, ପୁରା ଶୁଖି ନ ଯାଉଛି। ରେଡ଼ି ହେଇଗଲା ଏଇଟା। ଗୋଡ଼ନା କାଢ଼ିଲି, ଟିକେ ଫ୍ରାଏ କରିଦେଲି, ପୁରା ଡ୍ରାଏ ହେଇଯାଇଛି, କିଛି ପାଣି ବାହାରୁନି ଆଉ। ଏବେ ରେଡ଼ି ହେଇଯାଇଛି। ଆମେ ଜଷ୍ଟ ଖାଇଦେବା ଗରମ ଗରମ ଭାତ ସହିତ। Okay, bye. ଛତୁ ଭଜା ରେଡ଼ି ହେଇଯାଇଛି। ଲୁହା କଢ଼େଇରେ ଯେହେତୁ ମୁଁ କୁକ୍ କରିଥିଲି, ଏହାର କଲର୍ ଏମିତି ଆସିଛି, ଟିକେ ବ୍ରାଉନ୍ ବ୍ରାଉନ୍ ଅଧିକା ଆସିଛି। ବଟ୍ ଆପଣ ଅଲଗା ଇଏରେ କରିକି ଦେଖନ୍ତୁ, ଅଲଗା କଲର୍ ବି ଆସିପାରେ। ମୋତେ ଏମିତି ହିଁ ଭଲ ଲାଗେ। ସୋ ପ୍ଲସ୍ ଲୁହା କଢ଼େଇରେ ରୋଷେଇ କରି ଖାଇଲେ ବି ଦେହ ପାଇଁ ବହୁତ ଭଲ। ତ ମୁଁ ଏବେ ସବୁବେଳେ ଲୁହା କଢ଼େଇରେ ଚେଷ୍ଟା କରେ କରିବା ପାଇଁ। ଛତୁ ଭଜା ରେଡ଼ି ହେଇଯାଇଛି। ପୁରା ସିମ୍ପଲ୍, ପୁରା ଇଜି। ଘରେ ଟ୍ରାଏ କରିକି ଦେଖନ୍ତୁ, ଆମକୁ କହିବେ କେମିତି ଲାଗିଲା। Thank you.